କନ୍ଧମାଳ କଳାହାଣ୍ଡି ସୀମା ତୁମୁଡ଼ିବନ୍ଧ ବ୍ଲକ୍‌ରେ ଏନ୍‌କାଉଣ୍ଟର। ଉଲାଦାନୀ ନିକଟ ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟ ହୋଇଛି। ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ରହିଛି। ଶିବିରରେ ବହୁ କ୍ୟାଡର ମାଓବାଦୀ ଥିବା ବେଳେ ଏହି ଏନ୍‌କାଉଣ୍ଟର ହୋଇଛି। ଗୁଳି ବିନିମୟ ନେଇ ପୋଲିସ ତରଫରୁ କୌଣସି ସୂଚନା ମିଳିନାହିଁ। କନ୍ଧମାଳ କଳାହାଣ୍ଡି ସୀମା ତୁମୁଡ଼ିବନ୍ଧ ବ୍ଲକ୍‌ରେ ଏନ୍‌କାଉଣ୍ଟର। ଉଲାଦାନୀ ନିକଟ ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟ ହୋଇଛି। ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ରହିଛି। ଶିବିରରେ ବହୁ କ୍ୟାଡର ମାଓବାଦୀ ଥିବା ବେଳେ ଏହି ଏନ୍‌କାଉଣ୍ଟର ହୋଇଛି। ଗୁଳି ବିନିମୟ ନେଇ ପୋଲିସ ତରଫରୁ କୌଣସି ସୂଚନା ମିଳିନାହିଁ।